ଶିକ୍ଷୟିତ୍ରୀ ମମିତା ନିଖୋଜ ମାମଲାରେ ଆଜି କଳାହାଣ୍ଡି ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ କଳାହାଣ୍ଡି ବନ୍ଦ ଡାକରା ଦେଇଛି ବିଜେପି। ମାମଲାରେ କାର୍ଯ୍ୟାନୁଷ୍ଠାନ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଛି ଜିଲ୍ଲା ବିଜେପି। ଏଥିସହିତ ଘଟଣାର ସିବିଆଇ ତଦନ୍ତ କରି ଦୋଷୀଙ୍କୁ ଧରିବା ପାଇଁ ବିଜେପି ଦାବି କରିଛି। ସ୍କୁଲ ମାଲିକ ଗୋବିନ୍ଦ ସାହୁ ପୋଲିସ ବାରାକରୁ ଚମ୍ପଟ ମାରିବା ଏବଂ ମନ୍ତ୍ରୀଙ୍କ ସହିତ ନିବିଡ଼ତା ପଦାକୁ ଆସିବା ପରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିକୁ ଜୋରଦାର କରିଛନ୍ତି ବିରୋଧୀ। ଆଜି ବିଜେପି ପକ୍ଷରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଶିକ୍ଷୟିତ୍ରୀ ମମିତା ନିଖୋଜ ମାମଲାରେ ଆଜି କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ କଳାହାଣ୍ଡି ବନ୍ଦ ଡାକରା ଦେଇଛି ବିଜେପି। ମାମଲାରେ କାର୍ଯ୍ୟାନୁଷ୍ଠାନ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଛି ଜିଲ୍ଲା ବିଜେପି। ଏଥିସହିତ ଘଟଣାର ସିବିଆଇ ତଦନ୍ତ କରି ଦୋଷୀଙ୍କୁ ଧରିବା ପାଇଁ ବିଜେପି ଦାବି କରିଛି। ତେବେ ଅଧିକ ସୂଚନା ପାଇଁ ଭବାନୀପାଟଣା କଲେଜ ଛକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରାଜକୁମାର ସିଂଦେବ। ରାଜକୁମାର, ଆଜି କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି ବିଜେପି ତରଫରୁ, ପ୍ରଭାବ କ'ଣ ରହିଛି ଏବଂ କେଉଁ କେଉଁ ଜାଗାରେ ବର୍ତ୍ତମାନ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି?
ଦେଖନ୍ତୁ ଉଦିତ, ମୋଷ୍ଟ ୱାଣ୍ଟେଡ ଗୋବିନ୍ଦ ସାହୁ ଗିରଫ ହେଇଛି, କିନ୍ତୁ ବର୍ତ୍ତମାନ ଭବାନୀପାଟଣାରେ ବର୍ତ୍ତମାନ ରାଜନୀତି ଜୋର ସରଗରମ ଚାଲିଛି। ବର୍ତ୍ତମାନ ଯୋଉ ଜାଗାରେ ଅଛୁ ଇଏ ହଉଛି ଭବାନୀପାଟଣା ସହରର ମୁଖ୍ୟ ଯୋଉଠିକି ରାସ୍ତା, କଲେଜ ରାସ୍ତା। ଦେଖନ୍ତୁ, ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି କିଭଳି ଭାବେ ଲୋକମାନଙ୍କୁ ରାସ୍ତା ରୋକ କରାହେଇଛି। ବିଜେପି ପୁରା ସମସ୍ତ ରାସ୍ତାକୁ ସିଲ୍ କରିଛି। ଏଭଳି ପରିସ୍ଥିତିରେ ଦେଖନ୍ତୁ, ଏପଟେ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି କି କିଭଳି ଭାବେ ବିଜେପି ବାଲେ ନାରା ଦଉଛନ୍ତି। କଣ ଯୋଉ ଆଜି କଣ କହିବେ ଆଜ୍ଞା, ଏଇ ଯୋଉ ଆପଣ ବନ୍ଦ କରିଛନ୍ତି, କଳାହାଣ୍ଡି ବନ୍ଦ କରିଛନ୍ତି, ଆଜି କାହିଁକି ବନ୍ଦ କରିଛନ୍ତି, କଣ ଆପଣଙ୍କ ଅଭିମତ?
ଦେଖନ୍ତୁ, ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଯୋଉ ପ୍ରିନ୍ସିପାଲ ଅଧ୍ୟକ୍ଷ ଥିଲେ ମମିତା ମେହେର, ତାଙ୍କର ନିଖୋଜ ଘଟଣାର 10-12 ଦିନ ବିତି ଯାଇଥିଲେ ମଧ୍ୟ ଯୋଉ ପ୍ରକାର ପୋଲିସ ତଦନ୍ତରେ ଯୋଉ ପ୍ରକାର ଗୋଟେ ସେମାନେ ଗୋଟେ ପ୍ରହସନ ଚଲେଇଛନ୍ତି ଏବଂ ପୀଡ଼ିତାକୁ ଉଚିତ ନ୍ୟାୟ ମିଳିବା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଆମେ ଦାବି କରୁଛୁ ଏବଂ ସିବିଆଇ ତଦନ୍ତ, ନିରପେକ୍ଷ ତଦନ୍ତ ଯେହେତୁ ଦରକାର, ସେଥିପାଇଁ ସିବିଆଇ ତଦନ୍ତ ଆମର ଦାବି ରହିଛି। ଏବଂ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ବିଜେଡି ସରକାର ଯୋଉ ନାରୀ ସୁରକ୍ଷା ସମ୍ମାନ କଥା କୁହାଯାଉଛି, ନାରୀମାନଙ୍କ ପ୍ରତି ଯୋଉ ପ୍ରକାର ଅନ୍ୟାୟ, ଅତ୍ୟାଚାର, ବଳାତ୍କାର ହେଉଛି, ତାର ପ୍ରତିବାଦରେ ଆଜି କଳାହାଣ୍ଡି ବନ୍ଦ ଡାକରା ବିଜେପି ପକ୍ଷରୁ ଦିଆଯାଇଛି।
ନିଶ୍ଚୟ ଦେଖନ୍ତୁ, ଆଜି ଅଖ ଚକ ସବୁ ବନ୍ଦ ରହିଛି, କଳାହାଣ୍ଡି ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯେହେତୁ ଆଜି ଗତକାଲି ରାତିରେ ହିଁ ଏହି ଘୋଷଣା କରାଯାଇଥିଲା, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଆଜି ଅଖଚକ ସବୁ ବନ୍ଦ ରହିଛି। ଆସନ୍ତୁ, ଜିଲ୍ଲା ସଭାପତି, ବିଜେପିର ଜିଲ୍ଲା ସଭାପତି ଅଛନ୍ତି, ସିଏ କଣ ପ୍ରତିକ୍ରିୟା ରଖୁଛନ୍ତି, ଆଜିର ଏଇ ବନ୍ଦ କିଭଳି ରହିବ ଏବଂ କଣ ଦାବି ରହିବ, କଣ କହିବେ ଆଜ୍ଞା?
ଆମେ କଳାହାଣ୍ଡି 12 ଘଣ୍ଟିଆ ବନ୍ଦ କରିଛୁ, 6ରୁ 6 ଘଣ୍ଟା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରୁଛୁ ଏବଂ ଏଇ ଘଟଣାରେ, ଏ ମମିତା ମେହେର ହତ୍ୟା ଘଟଣାରେ ଯେହେତୁ କି ତଦନ୍ତ ଭିନ୍ନ ମୋଡ଼ ନେଇସାରିଲାଣି, ପୋଲିସ ପ୍ରଶାସନର ମାନେ ତା ଉପରେ ବହୁତ ବିଶେଷ ଗୁରୁତ୍ୱ ଦେଉନାହାନ୍ତି, ସେଇ କାରଣରୁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ଏଇ ବନ୍ଦରେ ଆମେ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ଚାହୁଁଛୁ। ଲୋକଙ୍କୁ ଅନୁରୋଧ କରିକି ଆମେ ବନ୍ଦ ଡାକରା ଦେଇଛୁ। ସ୍କୁଲ, କଲେଜ, ବେସରକାରୀ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଏବଂ ଗାଡ଼ି ଚଳାଚଳ ଆଉ ବ୍ୟବସାୟିକ ପ୍ରତିଷ୍ଠାନ ସମସ୍ତ ବନ୍ଦ ରହିବ। ସେମାନେ ଆମକୁ ସହଯୋଗ କରିବା ପାଇଁ ମଧ୍ୟ ଇଏ ଅନୁରୋଧ କରିଛନ୍ତି। ସରକାରକୁ ଅନୁରୋଧ କରୁଛୁ, ଅତି ଶୀଘ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରନ୍ତୁ।
ନିଶ୍ଚୟ ଦେଖନ୍ତୁ ଉଦିତ, ଏଇ ଯୋଉ ଘଟଣା ଘଟିଛି, ଯୋଉ ଲୋମହର୍ଷଣକାରୀ ଘଟଣା ଘଟିଛି, ଏହାକୁ ନେଇ ବିଜେପି ପୁରା ସାରା ଜିଲ୍ଲାରେ ଆଜି ଆନ୍ଦୋଳନ କରିଛି। କିଭଳି ଭାବେ ଶକ୍ତି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କ ତାଙ୍କ ପଦରୁ ବହିଷ୍କାର କରାଯାଉ ଏବଂ ଏଇ ଯୋଉ ଆଇନ କାନୁନକୁ ହାତକୁ ନିଆ ହେଇଛି, ଗୋବିନ୍ଦ ସାହୁ ଯୋଉଭଳି ଭାବେ କାଣ୍ଡ ବି ହେଇଛି, ତାର ଉଚିତ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି।
ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସୂଚନା ପାଇଁ। ରାଜକୁମାର ସିଂଦେବ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କଳାହାଣ୍ଡି ବନ୍ଦ ବାବଦରେ। ଆଜି ବିଜେପି ପକ୍ଷରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି।